ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ନୂତନ ବ୍ଲଗକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆସନ୍ତୁ ଆଉ ଗୋଟେ ଆଇଟମ ଟେ ବନେଇବା। ତ ଆକୁ ଦେଖିକି ଭାବିଲେ ଏଇଟା କଣ ହେଇପାରେ, ତ ଜାଣିପାରୁନାହାନ୍ତି ନା? ତ ମୁଁ ଆପଣଙ୍କୁ କହୁଛି, ଏଇଟା ହଉଛି ଓଉ ଖଟା। ତ ଆସନ୍ତୁ, ବିଭିନ୍ନ ପ୍ରକାର ଖଟା ତ ଆପଣ ବନେଇଥିବେ, ତ ଆଜି ଓଉ ଖଟା ବନେଇବା। ତ ଏଥିପାଇଁ ମୁଁ ଓଉକୁ ଗୋଟେ ବଡ ଓଉଟାକୁ କାଟିକି ଏମିତି ପିସ୍ ପିସ୍ କରିକି କାଟି ଦେଇଛି। ତ ତାକୁ ଏବେ ଆମେ କଣ କରିବା ନା, ଗୋଟେ ଜାଗାରେ ରଖିକି ଆଗ ତାକୁ ଭଲସେ ପରିଷ୍କାର କି ପାଣି ପୁରେଇକି ଧୋଇଦବା। ତ ଦେଖନ୍ତୁ, ଏଠି ମୁଁ ଧୋଇ ଦଉଛି ପାଣି ପୁରେଇକି। ଆଉ ତାକୁ ଫାଷ୍ଟ କଣ କରିବା ନା, ଗୋଟେ ଜାଗାକୁ ରଖିଦବା। ଏଇଠି ଗୋଟେ ଜାଗାକୁ ଧୋଇକି ରଖିଥିଲି। ଏବେ ତାକୁ ଆମେ କଣ କରିବା ନା, ସିଝେଇବା। ତାକୁ ଗୋଟେ ପ୍ରେସରରେ ରଖିବା, ଲୁଣ ହଳଦୀ ଦବା, ପାଣି ଅଳ୍ପ ଦବା, ଯେତିକି ଦରକାର ପାଣି ସିଝିବା ପାଇଁ। ଆଉ ଲୁଣ ହଳଦୀ ଆଡ କରିକି ତାକୁ 2ରୁ 3ଟା ସିଟି ଦେଇକି ଆମେ କାଢିଦବା। ଏଠି ଦେଖନ୍ତୁ, ହଳଦୀ ପକେଇଦେଲି ଆଉ କଭର ବି କରିଦେଲି ପ୍ରେସର କୁକର। ଏବେ ଏଠି ମୁଁ ଗ୍ୟାସରେ ବସେଇ ଦେଇଛି। ଦେଖନ୍ତୁ, ଏବେ ସିଝି ଗଲାଣି। ଏବେ ମୁଁ ଦେଖଉଛି, ପୁରା ଓଉଟା ସିଝି ଯାଇଛି, ପୁରା ସିଝି ଯାଇଛି। ତ ଏବେ ମୁଁ କଣ କରିବା, ତା ପାଣିଟାକୁ ବାହାର କରିଦବା, କାରଣ ସେଟା କଷା ଲାଗେ। ସେ ପାଣିଟାକୁ ଏଠି ଆଗ ଗାଳିକି କାଢିଦବା। ତ ଏବେ ଆମର ମୁଁ ଗୋଟେ ଜାଗାକୁ ସିଝା ଓଉକୁ ସିଝେଇକି ଏଠି କାଢି ଦେଇଛି। ତ ଏବେ ଆମେ କଣ କରିବା ନା, ପୁରା ଦେଶୀ ଷ୍ଟାଇଲରେ ଯେହେତୁ ଓଉଟା ପ୍ରସ୍ତୁତ କରିବା, ତା ମସଲାଟା ବନେଇବା। ଏଥିପାଇଁ ମୁଁ ନେଇଛି ସୋରିଷ। ସୋରିଷ ମସଲା ଦେଇକି କରିବା। ସୋରିଷଟାକୁ ଭଲସେ ତିନ୍ତେଇ ଦେଇଥିଲି, ତାକୁ ଭଲସେ ଧୋଇକି ସୋରିଷ, ଶୁଖିଲା ଲଙ୍କା ଆଉ ରସୁଣ ଆଉ ଅଳ୍ପ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦବା। ତ ଦେଖନ୍ତୁ, ଏଠି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଆଉ ଏଠି ଫୁଟଣ, ପାଞ୍ଚ ଫୁଟଣ, ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା ଆଉ ଗୁଡ ନେଇଛି। ତ ଗୋଟେ କଡେଇଟେ ବସେଇବା, କଡେଇରେ ତେଲ ପକେଇବା। ତେଲ ତାତିଗଲା ପରେ ତା ଦେହରେ ପାଞ୍ଚ ଫୁଟଣ ପକେଇବା, ଶୁଖିଲା ଲଙ୍କା ପକେଇବା। ଫୁଟିଗଲା ପରେ ଭୃସଙ୍ଗ ପତ୍ରକୁ ପକେଇବା। ଭୃସଙ୍ଗ ପତ୍ର ହେଇଗଲା ପରେ ରଖିଥିବା ସିଝା ଓଉକୁ ତା ଦେହରେ ପକେଇଦବା। ଏବେ ଗୋଳେଇ ଦବା। ଦେଖନ୍ତୁ, ଏଇଠି ମୁଁ ଗୋଳେଇ ଦେଇଛି। ଆଉ ଏବେ ଲୁଣ ପକେଇଦବା। ଆଉ ମସଲାଟା ଯୋଉ ରଖିଥିଲି ବାଟିକି, ସୋରିଷ ମସଲାଟା ଦେଇଦବା। ସେଇ ମସଲାଟା ଦେଇକି କଲେ ଓଉ ଖଟାଟା ଆହୁରି ଟେଷ୍ଟି ଲାଗିବ ଆଉ ବହୁତ ବଢିଆ ଲାଗିବ। ସେଥିପାଇଁ ମୁଁ ଏଇ ମସଲାଟା ଆଡ କରିଛି, ସୋରିଷ ମସଲା। ଏଠି ଦେଇକି ତାକୁ ଆମେ କଣ କରିବା ନା, ହଳଦୀ ଟିକେ ପକେଇଦବା ଆଉ କଭର କରିଦବା, ସିଝିବା ପାଇଁ କିଛି ସମୟ ଛାଡିଦବା। 5-10 ମିନିଟ ପରେ ଦେଖନ୍ତୁ, ମୁଁ ଏବେ ଖୋଲି ଦେଇଛି। ତ ଏବେ ସେ ମସଲାଟା ଟିକେ ସିଝି ଆସିଲାଣି। ଏବେ ରଖିଥିବା ଗୁଡକୁ ଏଥିରେ ଆଡ କରିବା। ଏଠି ଚିନି ବି ଦେଇପାରିବେ, ମୁଁ ଏଠି ଗୁଡ ଦେଇଛି, ତ ବେଶୀ ଟିକେ ଭଲ ଲାଗିବ, ସେଥିପାଇଁ ଗୁଡରେ କରିଛି। ଗୁଡଟାକୁ ଦେଇଦବା, ଯେତିକି ମିଠା ଆପଣଙ୍କର ଦରକାର ସେଇ ଅନୁସାରେ ଗୁଡ ଦେବେ। ତାପରେ ପୁଣି କଭର କରିଦବା, ସିଝିବା ପାଇଁ ଛାଡିଦବା। ଦେଖନ୍ତୁ, ଏବେ ଆମର ରେଡି ହେଇଗଲା ଓଉ ଖଟା। ତ ସୋରିଷ ମସଲା ଦେଇକି ଥରେ ଘରେ ବନାନ୍ତୁ। ପୁରା ଗାଁ ମାନଙ୍କରେ ଏମିତି ହିଁ ଖଟା ହୁଏ ଆଉ ଏଇଟା ବହୁତ ଟେଷ୍ଟି, ବହୁତ ବଢିଆ ଲାଗିବ। ଦେଖନ୍ତୁ, ତାର କଲର କେମିତି ଆସିଛି। ଆଉ ଟିକେ ବେଶୀ ମୁଁ ପୁରା ଶୁଖିଲା କରିନି, ଟିକେ ରସା ରସା ରଖି, ଯୋଉଟା କି ବେଶୀ ଖଟାଟା ଭଲ ଲାଗିବ ଆଉ ବହୁତ ଟେଷ୍ଟି ଲାଗିବ। ଆପଣ ଭାତ ସାଙ୍ଗରେ ଖାଇପାରିବେ। ଦେଖନ୍ତୁ, କେତେ ବଢିଆ ହେଇଛି ଆଉ ତାର କଲରଟା ବି କେମିତି ଆସିଛି। ଆପଣମାନେ ନିଶ୍ଚୟ ଥରେ ଘରେ ବନାନ୍ତୁ। ଆପଣମାନେ ଓଉ ଖଟା ବନେଇଛନ୍ତି କି ନାଇଁ? ନିଶ୍ଚୟ ବନେଇଥିବେ ତ ନିଶ୍ଚୟ। ଯଦି ନ ବନେଇଛନ୍ତି ତ ଏମିତି ଏଇ ପ୍ରୋସେସରେ ବନାନ୍ତୁ ଆଉ କେମିତି ଲାଗୁଛି ଥରେ ବନେଇକି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ତା କଲର କେତେ ବଢିଆ ହେଇଛି, ବଢିଆ ଟେଷ୍ଟି ଲାଗିବ। ଆପଣମାନେ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ତାର କଲର ଆସିଛି। ଯଦି ଆମ ଭିଡିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ରହୁଛି, ବାଏ, ଜୟ ଜଗନ୍ନାଥ।